ଜିଲା ବିଜୁ ଯୁବ ଛାତ୍ର ଜନତା ଦଳର ନେତୃତ୍ୱରେ ବଲାଙ୍ଗୀର ପ୍ୟାଲେସ ଲାଇନରେ ସମ୍ମିଳନୀ। ଜିଲା ବିଜୁ ଯୁବ ଓ ଛାତ୍ର ଜନତା ଦଳର ନେତୃତ୍ୱରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଏହି ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ପୁରୁଖା ନେତାମାନେ ଉପସ୍ଥିତ ଥିଲେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ପାଟଣାଗଡ଼ ବିଧାୟକ ସରୋଜ ମେହେର, ଟିଟିଲାଗଡ଼ ବିଧାୟକ ତଥା ମନ୍ତ୍ରୀ ଟୁକୁନି ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଟାଙ୍ଗୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବଲାଙ୍ଗୀର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ, ଅଜୟ ଦାସ, ଫିରୋଜ ଖାଁ, ନିହାର ରଞ୍ଜନ ବେହେରା, ମହିଳା ନେତ୍ରୀ ଦମୟନ୍ତୀ ବାଗ ଓ ପଶ୍ଚିମ ଓଡ଼ିଶାର ଅନେକ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଯୁବ ବିଜେଡି ଛାତ୍ର ଓ ଯୁବ ବିଜେଡି ସଭାପତି, ସମ୍ପାଦକ ଓ ବହୁ ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ରହି ଆଗାମୀ ଦିନରେ ଦଳୀୟ ସଂଗଠନ ମଜବୁତ ଓ ସୁଦୃଢ଼ କରିବା ପାଇଁ ସମ୍ମିଳନୀରେ ଶପଥ ନେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସେସବୁକୁ ଜନତାଙ୍କ ଆଗରେ ପ୍ରକାଶ କରାଯିବ ବୋଲି ଦୃଢ଼ତା ସହ ସମ୍ମିଳନୀରେ ଆଲୋଚନା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଶଙ୍ଖ ବାଜିବ, ତାହାର ତାତି ଦିଲ୍ଲୀ ଦରବାରରେ ଶୁଭିବ ବୋଲି ମଞ୍ଚାସୀନ ମନ୍ତ୍ରୀମାନେ ଦୃଢ଼ତାର ସହ ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।